ଘରେ ଲାଗଲା ନିଆଁ, ଫସିଗଲେ ଚାରିଜଣ। ଜୁହାର, ବରଗଡ଼ ଟାଇମ୍ରେ ଆପଣଙ୍କର ସ୍ୱାଗତ। ସୂଚନା ଅନୁସାରେ ଆଜିକା 1 ବଜେ ପାଖାପାଖି ଖଜୁରଟିକ୍ରା 18 ନମ୍ବର ୱାର୍ଡ଼ରେ ଗୋଟେ ଘରେ ଲାଗିଗଲା ନିଆଁ, ଯେନ୍ ଜାଗାରେ ଚାରିଜଣ ଘର ଭିତରେ ଫସିଗଲେ। ସେ ଜାଗାରେ ବରଗଡ଼ ଅଗ୍ନିଶମ ବିଭାଗ ବା ସେ ଜାଗାରେ ପହଞ୍ଚିଲେ ଆଉ ସେମାନେ ଯାଇକରି ସେ ଚାରିଜଣଙ୍କୁ ରେସ୍କ୍ୟୁ କରିଛନ୍। ସୂଚନା ଅନୁସାରେ ଘରେ ସର୍ଟ ସାର୍କିଟ୍ରେ ନିଆଁ ଲାଗିଥିଲା ବୋଲିକରି ସୂଚନା ମିଳିছে। ତ ଆସୁନ୍ ଦେଖମା ପୁରା ଖବର।
ଆପଣଙ୍କର ଏখানে ନିଆଁ ଲାଗିଥିଲା, ଆପଣ ଜାଣିକରି, ଆପଣଙ୍କର ଲୋକ ଜାଣିଲେ, ଆପଣ ଭିତରେ ରହିଯାଇଥିଲେ। ହଁ, ଆପଣ ଯେତେବେଳେ ଜାଣିଲେ ଯେ ନିଆଁ ଲାଗିଛି ବୋଲି, ଆପଣଙ୍କୁ କେନ୍ତା ଲାଗୁଥିଲା ଭିତରେ?
ପୁରା ଧୂଆଁରେ ନିଶ୍ୱାସ ନେଇ ହେଉନଥିଲା, ଆମେ ରହିଯାଇଥିଲୁ ଭିତରେ। ବାହାରି ପାରୁନଥିଲୁ।
ଆପଣ ଆସିକରି ଠିକ ଟାଇମରେ ପହଞ୍ଚିକରି ଆମ ଭାଇମାନେ ରେସ୍କ୍ୟୁ କଲେ ଆପଣଙ୍କୁ। ହଁ, ସେ ଧରିକରି ଆପଣଙ୍କୁ ବାହାର କରାଲେ। ହଁ, ଆଉ ଆପଣଙ୍କ ଛୁଆ ଗଲେ ରହିଯାଇଥିଲା ଭିତରେ। କେତେ ବର୍ଷ ହେବା ଛୁଆର ଆପଣଙ୍କର? ହଁ, ଆପଣ ସାଙ୍ଗେ ସାଙ୍ଗେ ଯେତେବେଳେ ଜାଣିଲେ, ଚିତ୍କାର କରୁଥିଲେ ଭିତରେ ଥାଇକରି ଯେ ବଞ୍ଚାବାର ଲାଗି। ହଁ, ବାହାର ଲୋକ ଖବର ପାଇକରି ଆପଣଙ୍କୁ ତାପରେ ଖବର ଦେଲେ ଆମକୁ। ଆମେ ଆସିକି ପହଞ୍ଚିକରି ସେ ଭାଇ ଆପଣଙ୍କୁ ପଶିକରି ଆପଣଙ୍କୁ ଭିତରୁ ବାହାର କରାଲେ। ହଁ, ଏବେ ଆପଣଙ୍କୁ ଭଲ ଲାଗୁଛି? ହଁ, ଠିକ ଟାଇମରେ ଆପଣଙ୍କ ଜୀବନ ବଞ୍ଚି ପାରିଲା ବୋଲି ଲାଗୁଛି ତ? ହଁ, ଧନ୍ୟବାଦ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।